Hello friends, welcome back to my channel. ଆଜି ବନେଇବା ସାଗୁ ପଣା, ଯାହାକୁ ଆମେ ଓଷା ପର୍ବ ଦିନମାନଙ୍କରେ ଖାଇପାରିବା। ତ ସେଥିପାଇଁ ପ୍ରଥମେ ଶାଗୁକୁ ପ୍ରାୟ 3ରୁ 4 ଘଣ୍ଟା ପାଇଁ ଭିଜେଇକି ରଖିନେବା। ଏଠି ଦେଖନ୍ତୁ, ନଡ଼ିଆ କୋରା, କିଛି କାକୁଡ଼ି ଆଉ କଦଳୀକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିନେଇଛି। କିଛି ଚେରି ଆଉ ଚିନି ରଖିନେଇଛି। ପ୍ରଥମେ ଗୋଟେ ବଡ଼ ବାଉଲରେ ଶାଗୁକୁ ଦେଇଦେବା। ସେଥିରେ ନଡ଼ିଆ କୋରା ଆଉ ଯେଉଁ ଆମେ କାଟିକି ରଖିଥିଲେ ଫଳ ଆଉ କାକୁଡ଼ି, ଚିନି, ଏବେ ଆମେ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ସେଥିରେ ଦେଇକି ତାକୁ ଭଲ ଭାବରେ ଚକଡ଼ି ନେବା ଆଉ ସେଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ସେଥିରେ କିଛି ଛେନା, କ୍ଷୀର ଛେନା ସେଥିରେ ଆଡ଼୍ କରି ନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଉ କାଟିକି ରଖିଥିବା ଚେରିକି ମଧ୍ୟ ଏଠି ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଫଳ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏହାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।